ବର୍ତ୍ତମାନ ରୁମ୍ ଲାଇଟ୍ ଅଫ୍ କରିଦେଇଛି ଏଇଟା ଦେଖିବା ପାଇଁ କି କେମିତି ଦେଖାଯାଉଛି ବିନା ଲାଇଟ୍।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ସେମିତି କିଛି ବିଶେଷ ନାହିଁ। ଆକ୍ଚୁଆଲି ମୋତେ ଟିକେ ଆଜି ଭଲ ଲାଗୁନି, ମୋ ଦେହ ଟିକେ ଖରାପ ଅଛି। ତ ସେଇଥିପାଇଁ କି ମାନେ ଆଜିକା ବ୍ଲଗ୍ଟା ଏତେ କରିବା ପାଇଁ ମୁଡ଼୍ ନଥିଲା, ଆଉ ଫିର୍ ବି ଗୋଟେ ଅପଡ଼େଟ୍ ପାଇଁ ଆପଣମାନଙ୍କ ସହିତ ମୁଁ ଦେଖାଗଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ମୁଁ ଘରେ ଅଛି, ଟିକେ ଦେହ ଠିକ୍ ନଥିଲା, ତ ସେଇଥିପାଇଁ କି ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ଯାଇନି। ଓକେ, ତ ଆଜି ମୋର ଦୁଇଟା ପାର୍ସଲ୍ ଆସିଲା, ଗୋଟେ ରିଙ୍ଗ ଲାଇଟ୍ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍। ତ ତାକୁ ମୁଁ ଓପନ୍ କରିନଥିଲି, ଏବେ ହିଁ ମୋତେ ଟାଇମ୍ ମିଳିଲା। ମୁଁ ଆଜି ବହୁତ ଲେଟ୍ରେ ଟିକେ ଗାଧେଇଲି, ତ ସେଥିପାଇଁ ଲେଟ୍ରେ ଟିକେ ମୁଁ ଖୋଲି ବି ନଥିଲି। ତ ଚାଲନ୍ତୁ ତାକୁ ଆଗରେ ଓପନ୍ କରିବା, ତାପରେ ଦେଖିବା କେମିତି ଆସିଛି, କ'ଣ ଆସିଛି, ଭଲ ଆସିଛି କି ନାହିଁ, ନହେଲେ ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଇଏ ରହିଲା ମୋର ପାର୍ସଲ୍। ଏବେ ଦେଖିବା ତାକୁ ଓପେନ୍ କରିକି କ'ଣ ହେଉଛି, କେମିତି ଆସିଛି। ବହୁତ ଏକ୍ସାଇଟେଡ଼୍ ଲାଗୁଛି ଆକ୍ଚୁଆଲି, କେମିତି ଆସିଥିବ। ଗୋଟେ ଗୋଟେ ଜିନିଷକୁ ବହୁତ ଏକ୍ସାଇଟେଡ଼୍ ଆପଣମାନେ ମଗେଇଥିବେ, କିନ୍ତୁ ଲାଷ୍ଟ ଏଣ୍ଡିଙ୍ଗ ଟାଇମ୍ରେ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ପାର୍ସଲଟା ଆସିଯିବ, ଆପଣମାନେ ଅନବକ୍ସିଂ କରିନେବେ, ସେତେବେଳେ ଦେଖିବେ ଯେ ସେଇଟା ବର୍ବାଦିଆ ଆସିଥିବ, କାହାର କଲର୍ ଫେଡ଼୍ ଆସିଥିବ, ନହେଲେ ଆପଣମାନଙ୍କୁ ଫିଟ୍ ହେଉନଥିବ। ତ ଏଇଟା ତ ସେମିତି କିଛି ଡ୍ରେସ୍ ଭିତରେ ନାହିଁ, ଦେଖିବା କ'ଣ ଆସୁଛି। ଏଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ, ଯେହେତୁ ଏଇଟା ଠିକ୍ ଆସିଥିବ କି ଏଇଟା ବାଡ଼େଇ ହେଇକି ଏଠି ଖରାପ ହେଇଥିବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଆକୁ ଚେକ୍ କରିବା ପାଇଁ ପଡ଼ିବ। ତ ଏଇଟା ଆକ୍ଚୁଆଲି ମୁଁ ଏବେ ଓପନ୍ କରିନଥାନ୍ତି, ଟିକେ ଲେଟ୍ରେ କରିଥାନ୍ତି। ଫିର୍ ବି ମୁଁ ଭାବିଲି କି ନା ଆଜି କରିଦେବା, ନହେଲେ ପୁଣି ଯଦି ହେବ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଦେଖାଯାଉ ଏହାର ହାଲତ କ'ଣ ଅଛି। ଏଠି ତ ମୁଁ ତ ଏବେ ଛାତ ଉପରେ ବସିଛି, ତ ଏଇଟା ଚେକ୍ କରିହେବନି ଖାସ୍, ଖାଲି ମୁଁ ଏଇଟା ଖୋଲିଦେବି, ଏଇଟା ଚେକ୍ କରିହେବ କି ପାଇଁ ଏଇଟା ହେଉଛି ବ୍ଲାକ୍ ସ୍କ୍ରିନ୍ଟା, ଆଉ ଏଇଟା ଚେକ୍ କରିହେବନି କି ପାଇଁ ଏଇଟା ରିଙ୍ଗ ଲାଇଟ୍ଟା। ତ ସେଥିପାଇଁ କି ଆଗ ହେଉଛି, ଆଗ କେଉଁଟା ଅନବକ୍ସିଂ କରିବା? ହଁ, ଆଗ ରିଙ୍ଗ ଲାଇଟ୍ଟା। କ'ଣ ଏଇଟାର ମୋତେ ବହୁତ ଏକ୍ସାଇଟେଡ଼୍, ଏଇଟା ମଗେଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଦୁଇଟା ଯାକ ଫ୍ଲିପକାର୍ଟରୁ ଆକ୍ଚୁଆଲି ମଗେଇଛି। ଇଲେକ୍ଟ୍ରୋନିକ୍ ଜିନିଷ ସବୁବେଳେ ମୁଁ ଫ୍ଲିପକାର୍ଟରୁ ମଗାଏ, ଆଉ ଡ୍ରେସ୍ ଫ୍ରେସ୍ ଯଦି କିଛି ମଗାଇବାର ଥାଏ ମିଶୋ। ତ ସେଇଥିପାଇଁ ଆଗ ମୁଁ ଏଇଟା ହିଁ ଖୋଲିବି। କ'ଣ ପାଇଁ ବ୍ଲାକ୍ ସ୍କ୍ରିନ୍ଠୁ ମୋତେ ରିଙ୍ଗ ଲାଇଟ୍ଟା ବହୁତ ହି ବହୁତ ଦିନରୁ ୱେଟ୍ ଥିଲା। ଆକ୍ଚୁଆଲି ସେମିତି କିଛି ଚୁଜ୍ କରିବା ପାଇଁ ବି ଗୋଟେ ଟାଇମ୍ ଦରକାର ଥାଏ, ତ ସେମିତି କିଛି ଚଏସ୍ କରିନଥିଲି। ତ ବର୍ତ୍ତମାନ ଆଗ ରିଙ୍ଗ ଲାଇଟ୍ଟାକୁ ଓପେନ୍ କରିବା, ତାପରେ ବ୍ଲାକ୍ ସ୍କ୍ରିନ୍। ଆଉ ଗୋଟେ ଷ୍ଟାଣ୍ଡଟା ମୋର ଆକ୍ଚୁଆଲି ଗୋଟେ ମଗେଇଥିଲି ମୁଁ, ସେଇଟା ବି ସେମିତି ଗୋଟେ ମାନେ ଏତେ ଖାସ୍ ଆସିନଥିଲା ଖାସ୍, ତ ସେଇଥିପାଇଁ ଆଉ ଗୋଟେ ମଗେଇଛି। ଦେଖିବା ଏଇଟା ଆଗ ଖୋଲିବା। କେମିତି ଆସିଛି କେଜାଣି। କ'ଣ ପାଇଁ ଇଲେକ୍ଟ୍ରୋନିକ୍ ଜିନିଷକୁ କିଛି ବି ବିଶ୍ୱାସ ନାହିଁ କେମିତି ଆସିଥିବ। ଏଇଟାରେ ବି ସିଲ୍ ଦେଇଛି। ବାବରେ, ଏଇଟା ଏମିତି ଝଡ଼ ଝଡ଼ କରୁଛି, ଭାଙ୍ଗି ଯାଇଛି ନା? ନା ନା ନା, ଭାଙ୍ଗିନି। ଓ ଶିଟ୍। ହଁ, ଆଉ ରହ, ମୁଁ ଟିକେ ଗୋଟେ ପାର୍ସଲଟା ଖୋଲୁଛେ, ଯାଉଛେ ଯାଉଛେ, 2 ମିନିଟ୍। ଫାଇନାଲି ମୋ ରିଙ୍ଗ ଲାଇଟ୍ ଆସିଗଲା। ଏଇଟା ଆକ୍ଚୁଆଲି ତାର ଷ୍ଟାଣ୍ଡଟା ଷ୍ଟାଣ୍ଡରେ ଲଗାଇବା ପାଇଁ ଦେଇଛି। ଏଇଟା ତାର ଷ୍ଟାଣ୍ଡରେ ଲଗାଇବା ପାଇଁ ଦେଇଛି। ଷ୍ଟାଣ୍ଡ ଆକ୍ଚୁଆଲି ମୋ ପାଖରେ ଆଭେଲେବଲ୍ ଅଛି। କ'ଣ ପାଇଁ ନା ଗୋଟେ ଷ୍ଟାଣ୍ଡ ମୋର ଭାଙ୍ଗି ଯାଇଥିଲା, ତ ସେଇ ଷ୍ଟାଣ୍ଡଟାରେ ମୁଁ ଏଇଟା ଲଗେଇଦେବି। ନହେଲେ ଏଇଟା ଷ୍ଟାଣ୍ଡ ସହିତ ବି ମିଳେ, ଷ୍ଟାଣ୍ଡ ସହିତ ବି ମଗେଇ ହେବ। ହଁ, ଯାଉଛେ। ଷ୍ଟାଣ୍ଡ ସହିତ ବି ମଗେଇ ହେବ, କିନ୍ତୁ ମୋ ପାଖରେ ଯେହେତୁ ଷ୍ଟାଣ୍ଡ ଗୋଟେ ଆଭେଲେବୁଲ୍ ଥିଲା, ତ ବେକାର ପଡ଼ିଥିଲା ତାର, ମାନେ ଏଇଟା ଖରାପ ହେଇଯାଇଥିଲା, କିନ୍ତୁ ଷ୍ଟାଣ୍ଡଟା ପୁରା ଭଲ ଥିଲା, ସେଥିପାଇଁ ମୁଁ ଏଇଟା ମଗେଇଲି। ତ ଏଇଟା ଜଳେଇକି ଦେଖିଲା ପରେ ଯାଇକି ଜଣାପଡ଼ିବ କି ଏଇଟା ହେଉଛି ଭଲ ଅଛି କି ନାହିଁ କି ଖରାପ ଆସିଛି। ତ ମୁଁ ଟିକେ ପଳେଇ ଆସେ ଭାଇ ପାଖରୁ, ସେ କି ପାଇଁ ଡାକୁଛି। ହଁ, ଯାଉଛି ଯାଉଛି। ଦେଖିବା ବ୍ଲାକ୍ ସ୍କ୍ରିନ୍ଟା। ଏଇଟା ଆକ୍ଚୁଆଲି ଦେଖିକି ଟିକେ କାଟିବା ପାଇଁ ପଡ଼ିବ, ନଚେତ୍ ବ୍ଲାକ୍ ସ୍କ୍ରିନ୍ରେ କଇଁଚି ପଡ଼ିଯିବ। ତ ଦେଖିବା ଏବେ କେମିତି ଆସିଛି। ଏଟା ଆକ୍ଚୁଆଲି, ବାବରେ, ଏଟା ଆକ୍ଚୁଆଲି ଛିଡ଼ା ହେଇକି ଦେଖିବା ପାଇଁ ପଡ଼ିବ। ଦେଖିବା ବ୍ଲାକ୍ ସ୍କ୍ରିନ୍ଟା କେତେ ବଡ଼ ଆସିଛି।
ହଁ, ବାସ୍ ଠିକ୍ଠାକ୍ ଆସିଛି ବ୍ଲାକ୍ ସ୍କ୍ରିନ୍। ଆକ୍ଚୁଆଲି ଏଇଟା ଗୋଟେ ମୋତେ କପଡ଼ା ଭଳିଆ ଲାଗୁଛି। ଏଇଟା ପୁରା ଷ୍ଟ୍ରେଚେବୁଲ୍ କପଡ଼ାଟା ଆସିଛି, ଭଲ ଆସିଛି। ୟାର ଷ୍ଟାଣ୍ଡ ଆକ୍ଚୁଆଲି ଷ୍ଟାଣ୍ଡ ବାଲା ବି ଗୋଟେ ଅଛି, କିନ୍ତୁ ଷ୍ଟାଣ୍ଡ ବାଲାଟା ମୁଁ ମଗେଇ ନାହିଁ, ଯେହେତୁ ମୋ ପାଖରେ ଦୁଇ ତିନିଟା ଷ୍ଟାଣ୍ଡ ଅଲରେଡ଼ି ମୁଁ ଆଗରୁ ମଗେଇଥିଲି। ଯେଉଁ ଦୁଇ ତିନିଟା ଷ୍ଟାଣ୍ଡ ମଗେଇଥିଲି ମୁଁ, ତାର ଷ୍ଟାଣ୍ଡ ଗୁଡ଼ା ମୋ ପାଖରେ ବହୁତ ଖରାପ ବି ହେଇଯାଇଛି। ତ ସେଇ ଷ୍ଟାଣ୍ଡ ଗୁଡ଼ାର କାମ, ଷ୍ଟାଣ୍ଡ ଖରାପ ହୁଏ, କିନ୍ତୁ ଏଇଟା ହିଁ, ଏଇ ପାର୍ଟଟା ହିଁ ଷ୍ଟାଣ୍ଡର ଖରାପ ହେଇଯାଏ। ତ ସେଇଥିପାଇଁ କି ମୁଁ ସେସବୁ ଷ୍ଟାଣ୍ଡଟା ରଖିଛି, ସେଇଥିରେ ଏଗୁଡ଼ାକ କାମ ଚଳିଯିବ। ହଉ, ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ହେଉଛି ମୋ ପାର୍ସଲ। ତ ବର୍ତ୍ତମାନ ଆକୁ ତ ଓପନ୍ କରାଗଲା। ଓପନ୍ କରିସାରିଲା ପରେ ଏବେ ତାକୁ ଚେକ୍ କରିକି ଦେଖିବା ଲଗେଇକି ବୋର୍ଡ଼ରେ କି ଏଇଟା ଠିକ୍ ଠାକ୍ ଜଳୁଛି କି ନାହିଁ। ତ ଚାଲନ୍ତୁ ରୁମ୍କୁ ଯିବା। ତ ଫାଇନାଲି ଇଏ ବହୁତ ବଢ଼ିଆ ସେ ଜଳିଲା। ୟାର ଲାଇଟ୍ ଚେଞ୍ଜ କରିବା ପାଇଁ ଏଠି ଅଛି, ଲାଇଟ୍ ଚେଞ୍ଜ କରିହେବ। ତ ଦେଖିବା କେମିତି କେମିତି ଲାଇଟ୍ ହେଉଛି। ଠାକ୍ ତ ଲାଗୁଛି, ବାକି ମୋତେ ଲାଗୁଛି ଦେଖେଇଥିବା ଲାଇଟ୍ ଅପେକ୍ଷା ଟିକେ କମ୍ ଆସିଛି, କାହିଁକିନା ପୁରା ଜଣାପଡ଼ୁଛି ଟିକେ ହାଲକା କମ୍ ଆସିଛି। ବର୍ତ୍ତମାନ ରୁମ୍ ଲାଇଟ୍ ଅଫ୍ କରିଦେଇଛି ଏଇଟା ଦେଖିବା ପାଇଁ କି କେମିତି କେମିତି ଦେଖାଯାଉଛି ବିନା ଲାଇଟ୍ରେ, ମାନେ ରୁମ୍ର ଲାଇଟ୍। ତ ଏଇଟା ଚେଞ୍ଜ କରିବା। ଏଇଟା ହେଉଛି, ଏଇ ଲାଇଟ୍ଟା ବି ବହୁତ ବଢ଼ିଆ ଲାଗେ ମୋତେ। ଏଇଟା ଗୋଟେ ଅଲଗା ଟାଇପ୍ର ଲୁକ୍ ଦିଏ। ଏହା ଦୁଇଟା ଲାଇଟ୍ ଅଛି, ଗୋଟେ ଲାଇଟ୍ ହେଉଛି ଏଇଟା, ଗୋଟେ ହେଉଛି ଏଇ ଲାଇଟ୍ଟା। ତିନିଟା ଲାଇଟ୍ ଦେଇଛି। ଫାର୍ଷ୍ଟ ତ ଏଇଟା ଦେଇଛି, ସେକେଣ୍ଡ ଦେଇଛି ଏଇଟା, ଥାର୍ଡ଼ରେ ଏଇଟା। ତିନିଟା ଲାଇଟ୍ ଦେଇଛି। ତ ଫାଇନାଲି ମୋତେ ଠିକ୍ଠାକ୍ ଲାଗିଲା। ହଉ, ତ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ତ ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thanks for watching, bye bye.